ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ସିଂହ ରାଶି ଜୁଲାଇ 19 ଏବଂ 20ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ 2 ଦିନ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ବହୁତ ସାରା ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, 2 ଦିନରେ ଗ୍ରହ କ'ଣ ରହିବ, ନକ୍ଷତ୍ର କ'ଣ ରହିବ, କେଉଁ ଯୋଗର ନିର୍ମାଣ ହେବ, କେଉଁ ପ୍ରକାରର ପ୍ରଭାବ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବାକୁ ମିଳିବ, ସବୁକିଛି ବିସ୍ତାର ପୂର୍ବକ ଭାବେ ଜାଣିବା। ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଏ 2 ଦିନକୁ ଆପଣଙ୍କର ଶାନଦାର ସାବ୍ୟସ୍ତ କରିଦେବ। ଆସନ୍ତୁ ପ୍ରଥମେ ନକ୍ଷତ୍ର ବିଷୟରେ ଜାଣିନେବେ। ଏ 2 ଦିନରେ କ'ଣ ନକ୍ଷତ୍ର, କ'ଣ ଯୋଗ ରହିଛି। 19 ଜୁଲାଇ ମଙ୍ଗଳବାର ଦିନ ରହିବ। ତା ସହିତ ବହୁତ ହିଁ ଶୁଭ ଦିନ ବୋଲି ଏ ଦିନ ମନା ମଧ୍ୟ ଯାଇଥାଏ। ଶ୍ରାବଣର ପ୍ରଥମ ମଙ୍ଗଳବାର ଯେହେତୁ, ତ ଯଦି ଆମେ କହିବା ଏ ଦିନ କୃଷ୍ଣପକ୍ଷ ଷଷ୍ଠୀ ତିଥି ରହିବ। ତାପରେ ସପ୍ତମୀ ତିଥିର ଆରମ୍ଭ ହେବ। ଉତ୍ତର ଭାଦ୍ରବ ନକ୍ଷତ୍ର ମଧ୍ୟ ରହିବ। ଅତିଗଣ ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା ମୀନ ରାଶିରେ ଗୁରୁ ସହିତ ରହିବେ ଆଉ ଗଜକେଶରୀ ଯୋଗର ମଧ୍ୟ ନିର୍ମାଣ କରିବେ। ଏହା ସହିତ ଯଦି କହିବା ସୂର୍ଯ୍ୟ କର୍କଟ ରାଶିରେ ରହିବେ। କର୍କଟ ରାଶିରେ ସୂର୍ଯ୍ୟ ବୁଧଙ୍କ ସହ ବସିକରି ଯଦି କହିବା ବୁଧାଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି। ଆଉ ଦୁଇଟି ଯୋଗ ବନୁଛି, ସର୍ବାର ସିଦ୍ଧି ଯୋଗ, ରବି ଯୋଗ ମଧ୍ୟ ବନୁଛି। ଶୁଭ ସମୟ ଦିବା 12 ଘଟିକା 14 ମିନିଟରୁ ଦିବା 12 ଘଟିକା 50 ମିନିଟ ପର୍ଯ୍ୟନ୍ତ। 20 ଜୁଲାଇ ଦିନ ବିଷୟରେ ଜାଣିବା ତ 20 ଜୁଲାଇ ବୁଧବାର କୃଷ୍ଣପକ୍ଷ ସପ୍ତମୀ ତିଥି ଏ ଦିନ ରହିବ ଦିନ 10ଟା ପର୍ଯ୍ୟନ୍ତ। ତାପରେ ରେବତୀ ନକ୍ଷତ୍ର ଆରମ୍ଭ ହେବ। ସୁକର୍ମା ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା ମୀନ ରାଶିରେ ଯିବେ, ସୂର୍ଯ୍ୟ କର୍କଟ ରାଶିରେ ଯିବେ। କିନ୍ତୁ ଏ ଦିନ ସୂର୍ଯ୍ୟଙ୍କ ନକ୍ଷତ୍ରରେ ପରିବର୍ତ୍ତନ ହେବ। ସୂର୍ଯ୍ୟ ପୁନର୍ବସୁ ନକ୍ଷତ୍ରରୁ ବାହାରି ପୁଷ୍ୟ ନକ୍ଷତ୍ରରେ ପ୍ରବେଶ କରିବେ। ସୂର୍ଯ୍ୟଙ୍କର ଏ ଯେଉଁ ପରିବର୍ତ୍ତନ, ଏହା ବହୁତ ଲାଭଦାୟକ ସାବ୍ୟସ୍ତ ହେବ, କାରଣ 27 ନକ୍ଷତ୍ର ଭିତରୁ ପୁଷ୍ୟ ନକ୍ଷତ୍ରକୁ ବହୁତ ହିଁ ଶ୍ରେଷ୍ଠ ମନାଯାଏ। ଏ ଦିନର ଶୁଭ ସମୟ କିଛି ନାହିଁ, କିନ୍ତୁ ସ୍ଥିତି ବହୁତ ଭଲ ରହିବ। ଏ ତ ଥିଲା ଗ୍ରହଙ୍କର ସ୍ଥିତି। ଏହି ଗ୍ରହ ଆଧାରରେ ଆମେ ଜାଣିବା କି ଏ 2 ଦିନ ଆପଣଙ୍କର କିପରି ରହିବ। ଏ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଚନ୍ଦ୍ରମା 2 ଦିନରେ ମୀନ ରାଶିରେ ଅର୍ଥାତ୍ ଗୁରୁ ସହିତ ଅଛନ୍ତି। ଯଦି ଏ 2 ଦିନ ବିଷୟରେ କହିବା ତ 2 ଦିନର ପ୍ରଭାବ କିପରି ରହିବ, ଦିନଚର୍ଯ୍ୟା କିପରି ରହିବ, ଆସନ୍ତୁ ସବୁ କିଛି ଜାଣିବା। ପ୍ରଥମେ 19 ଜୁଲାଇ ଅର୍ଥାତ୍ ମଙ୍ଗଳବାର ଦିନ ବିଷୟରେ ଜାଣିବା। ମଙ୍ଗଳା ଗୌରୀ ବ୍ରତ ମଧ୍ୟ ଏ ଦିନ ରହୁଛି। ଶ୍ରାବଣ ମାସର ଯେମିତି ସୋମବାରକୁ ମହତ୍ତ୍ୱ ଦିଆଯାଇଥାଏ, ଠିକ୍ ସେହିପରି ମଙ୍ଗଳା ଗୌରୀ ବ୍ରତକୁ ମଧ୍ୟ ଠିକ୍ ମାନ୍ୟତା ଦିଆଯାଇଥାଏ। ଏ ଦିନ ମା ପାର୍ବତୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ମା ପାର୍ବତୀଙ୍କ ପାଇଁ ବ୍ରତ ମଧ୍ୟ କରାଯାଇଥାଏ। ବହୁତ ହିଁ ଲାଭ ଏ ଦିନ ଦେଖିବାକୁ ମିଳିଥାଏ। ତା ସହିତ ଯଦି କହିବା ଏ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନଙ୍କ ବିବାହରେ କିଛି ଅସୁବିଧା ଚାଲିଛି, ଯେଉଁ ଝିଅମାନେ ଅବିବାହିତ ଅଛନ୍ତି, ଭଲ ବରର କାମନା କରୁଛନ୍ତି, ପ୍ରେମ ବିବାହ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏ ଦିନ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ଏ ଦିନ ବ୍ରତ କରିବାର ସଂକଳ୍ପ କରନ୍ତୁ। ବିବାହିତ ମହିଳାମାନେ ବି ସୁଖ ସୁବିଧା ପାଇଁ ସଂକଳ୍ପ ନିଅନ୍ତି। ମା ପାର୍ବତୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। 16 ଶୃଙ୍ଗାର ଜିନିଷ ମା ପାର୍ବତୀଙ୍କୁ ଅର୍ପଣ କରନ୍ତୁ ଓ ତାଙ୍କ ଆଶୀର୍ବାଦ ଲାଭ ମଧ୍ୟ କରନ୍ତୁ। ଆପଣଙ୍କର ଏ ଯେଉଁ ଇଚ୍ଛା ନିହାତି ଭାବରେ ପୂରଣ ହେବ। ବାକି ଯଦି ଆମେ ଦିନ ବିଷୟରେ କହିବା ତ ଆଜିର ଦିନରେ ମୀନ ରାଶିର ଚନ୍ଦ୍ରମା ଆପଣଙ୍କ ପାଇଁ ଆତ୍ମନିର୍ଭର ବନେଇବାରେ ସକ୍ଷମ ହେବେ। ଦିନ ଆପଣଙ୍କ ପାଇଁ ପଜିଟିଭ ଭରା ମଧ୍ୟ ରହିବ। ଆପଣଙ୍କୁ ଫ୍ୟାମିଲି, ଫ୍ରେଣ୍ଡସ୍ ଯଦି କହିବା କିଛି ପାର୍ଟିରେ ଯିବାକୁ ମଧ୍ୟ ପଡ଼ିପାରେ। ତା ସହିତ ଯଦି କହିବା ଦିନରେ କିଛି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ମଧ୍ୟ ନେବାକୁ ପଡ଼ିବ। ତା ସହିତ ଯାହା ବି ନିର୍ଣ୍ଣୟ ନେଉଛନ୍ତି ସାବଧାନ ସ୍ୱରୂପ ନିଅନ୍ତୁ, ନଚେତ୍ ଏହାର ପରିଣାମ ବହୁତ ଭୟଙ୍କର ସ୍ୱରୂପ ହୋଇପାରେ। ତା ସହିତ ଯଦି କହିବା ଡିସିସନ୍ ମେକିଂ ସମୟରେ ଆପଣ କେବଳ ନିଜ ମନର କଥା ଶୁଣନ୍ତୁ, ମନ ଉପରେ ଭରସା ରଖନ୍ତୁ, ଏହା ଆପଣଙ୍କର ଭଲ ଡିସିସନ୍ ମଧ୍ୟ ହେବ। ତା ସହିତ ଯଦି କହିବା ଆଜି ସୌଭାଗ୍ୟ ପାଇଁ ଯଦି କହିବା ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଲାଲ ରଙ୍ଗର କପଡ଼ା ଆପଣଙ୍କ ପାଇଁ ଆଜି ବହୁତ ହି ଉତ୍ତମ ରହିବ। ଚାକିରି ପେସା ଯେଉଁ ଏ ରାଶିର ଲୋକମାନେ ଅଛନ୍ତି, ନୂଆ ପ୍ରୋଜେକ୍ଟ ଆପଣଙ୍କୁ ମିଳିବାକୁ ଯାଉଛି, ତ ଆଗକୁ ଯାଇ ଏ ପ୍ରୋଜେକ୍ଟ ଆପଣଙ୍କ ପାଇଁ ବହୁତ ହି ଫାଇଦାମାନ ସାବ୍ୟସ୍ତ ହେବ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ବି ଦିନ ବହୁତ ହି ବେଷ୍ଟ ରହିବ। ପରିଶ୍ରମ ବଳରେ ଯଦି କହିବା ଆପଣଙ୍କୁ ନିଜ କ୍ୟାରିୟରରେ ସଫଳତା ପ୍ରାପ୍ତ ମଧ୍ୟ ହେବ। ଅଫିସରେ ଏକା ସାଙ୍ଗରେ କେତେ ପ୍ରକାରର କାମ ମଧ୍ୟ ଆପଣଙ୍କୁ ମିଳିପାରେ।
କିଛି କାମରେ ଯଦି କହିବା, ଆପଣଙ୍କ ଭିତରେ ଏତେ କନଫିଡେନ୍ସ ହେବ କି ଆପଣ ଓଭର କନଫିଡେନ୍ସ ହୋଇଯିବେ। ଯେତେବେଳେ ଆପଣ ଓଭର କନଫିଡେନ୍ସ ହୋଇଥାନ୍ତି, ତ କିଛି ନା କିଛି ଗଡ଼ବଡ଼ କରିଥାନ୍ତି। ତ ସେଥିପାଇଁ ଓଭର କନଫିଡେନ୍ସରେ ବିଲକୁଲ ଏପରି କିଛି କାମ କରନ୍ତୁ ନାହିଁ, ଯାହା ପାଇଁ ଆପଣଙ୍କୁ ପରେ ପଶ୍ଚାତାପ କରିବାକୁ ପଡ଼ିପାରେ। ସମସ୍ତଙ୍କ ସହ ମିଶିକରି ଯଦି କାମ କରିବେ, ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ସାଦିସୁଦା ଲୋକଙ୍କ ପାଇଁ ଦିନ ବହୁତ ଭଲ ରହିବ। ନୂଆ ଖୁସି ଖବର ଆପଣଙ୍କୁ ମିଳିପାରେ ପରିବାର ତରଫରୁ। ବହୁତ ଭଲ ସମୟ କହିବାକୁ ଗଲେ ଆପଣଙ୍କ ପାଇଁ ରହିବ। କ୍ୟାରିୟରରେ ବହୁତ କିଛି ରଚନାତ୍ମକ ରୂପରେ ସ୍ଥିତି ବଦଳିବ। କିଛି କାମକୁ ଚତୁରତାର ସହ ପୂରଣ ମଧ୍ୟ କରିବେ। ତା ସହିତ କିଛି ଆପଣଙ୍କ ଭିତରେ କାମ କରିବାର ଜୁନୁନ ମଧ୍ୟ ଦେଖାଦେବ। କିନ୍ତୁ ଓଭର କନଫିଡେନ୍ସ ହେବାଠାରୁ କେବଳ ଆପଣଙ୍କୁ ଦୂରେଇ ରହିବାର ଅଛି, କାରଣ ଏ ଜିନିଷ ବହୁତ କ୍ଷେତ୍ରରେ ନୁକସାନ କରିଥାଏ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିନ ବହୁତ ଭଲ ରହିବ। ଷ୍ଟୁଡେଣ୍ଟସଙ୍କ ପାଇଁ ଯଦି କହିବା, ତ ସ୍ଥିତି ପୁରା ବେଷ୍ଟ ରହିବ। 20 ଜୁଲାଇ ବିଷୟରେ ଯଦି ଆମେ କହିବା, ତ 20 ଜୁଲାଇରେ ଚନ୍ଦ୍ରମା ତ ମୀନ ରାଶିରେ ରହିବେ, କିନ୍ତୁ ଏ ଦିନ ସୂର୍ଯ୍ୟଙ୍କ ନକ୍ଷତ୍ରରେ ପରିବର୍ତ୍ତନ ହେବ। ସୂର୍ଯ୍ୟ 27 ନକ୍ଷତ୍ର ଭିତରୁ ସର୍ବଶ୍ରେଷ୍ଠ ନକ୍ଷତ୍ର ପୁଷ୍ୟା ନକ୍ଷତ୍ରରେ ପ୍ରବେଶ କରିବେ। ସୂର୍ଯ୍ୟଙ୍କର ଏ ପରିବର୍ତ୍ତନ ଆପଣଙ୍କ ପାଇଁ କେତେ ପ୍ରକାରର ସ୍ଥିତି ବଦଳାଇ ଦେବ। ବାକି ରାଶିଫଳ ବିଷୟରେ ଯଦି ଆମେ ଆଲୋଚନା କରିବା କି ଏ ଦିନ ଆପଣଙ୍କର କିପରି କଟିବ, ତ ଏ ଦିନରେ ଆପଣଙ୍କର ସବୁ କାର୍ଯ୍ୟ ଆପଣଙ୍କ ମନ ମୁତାବକ ପୂରଣ ହେବ। ଜରୁରତ ଠାରୁ ଅଧିକ ଏକାଗ୍ରତାରେ ଆପଣ ମଗ୍ନ ମଧ୍ୟ ରହିବେ। ତା ସହିତ କେତେଥର ଜରୁରତ ଠାରୁ ଅଧିକ ଏକାଗ୍ରତା ଆପଣଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରଭାବିତ କରିବ। ମନୋରଞ୍ଜନର ମୌକା ମଧ୍ୟ ଆପଣଙ୍କୁ ମିଳିବ। ସନ୍ତାନଙ୍କ ଠାରୁ କିଛି ଖାସ୍ ଖୁସି ଖବର ମଧ୍ୟ ମିଳିପାରେ। ଆପଣଙ୍କୁ ଯଦି କହିବା, ଏ ଖୁସି ଖବରକୁ ନେଇ ଗର୍ବ ମଧ୍ୟ ଆପଣ ଅନୁଭବ କରିବେ। ତା ସହିତ କୌଣସି ବି କାମରେ ଅଧିକ ଜିଦ୍ ଆପଣ କରନ୍ତୁ ନାହିଁ। ତାହା ଯାହା ବି କାମ ହେଉ, ଆପଣଙ୍କୁ ଜିଦ୍ ଆଦୌ ବି କରିବାର ନାହିଁ। ସାମାଜିକ କାର୍ଯ୍ୟରେ ଆପଣ ଯୋଡ଼ି ରହିବେ। ସାମାଜିକ କାର୍ଯ୍ୟରେ ହିସ୍ସା ମଧ୍ୟ ନେବେ। ପ୍ରେମ ଜୀବନ କଥା ଯଦି କହିବା, ତ ପ୍ରେମ ଜୀବନରେ ସ୍ଥିତି ବହୁତ ଭଲ ରହିବ। ନୂଆ ଉର୍ଜା, ନୂଆ ଉତ୍ସାହର ସହ ଜଣେ ଆଉ ଜଣଙ୍କୁ ସପୋର୍ଟ ମଧ୍ୟ କରିବେ। ମିଡ଼ିଆରେ ଅଧିକ ଯୋଡ଼ି ମଧ୍ୟ ରହିବେ। ସୋସିଆଲ ମିଡ଼ିଆରେ ହ୍ୱାଟ୍ସଆପ୍ ହେଇଯାଉ, ଫେସବୁକ୍ ହୋଇଯାଉ, ଏସବୁ ଜିନିଷରେ ଆପଣ ଅଧିକ ମଗ୍ନ ରହିବେ। ଅବିବାହିତ ଲୋକଙ୍କ ପାଇଁ ବିବାହର ସଂଯୋଗ ମଧ୍ୟ ବନୁଅଛି। ଯଦି ଲଭ୍ ପାର୍ଟନରକୁ ବିବାହ ବାନ୍ଧନରେ ବାନ୍ଧିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ବି ସ୍ଥିତି ଆପଣଙ୍କ ବହୁତ ଭଲ ରହିବ। ଘର ପରିବାରରେ ଆପଣ କହି ମଧ୍ୟ ପାରନ୍ତି, କାରଣ ଜୀବନରେ ନୂଆ ଦାୟିତ୍ୱ ନେବା ପାଇଁ ଦିନ ଆପଣଙ୍କ ପାଇଁ ବହୁତ ହିଁ ବେଷ୍ଟ ରହିବ। ସ୍ଥିତି ପୁରା ଶାନଦାର ରହିବ। ଆଜି ପିଙ୍କ କଲର୍ ଆପଣଙ୍କ ପାଇଁ ବହୁତ ହିଁ ଲକି ରହିବ। ଦ୍ୱିପ୍ରହର 2ଟାରୁ ଆପଣ ଆପଣଙ୍କର ସବୁ ଜରୁରୀ କାମକୁ ପୂରଣ ମଧ୍ୟ କରିବେ, ଯାହା ବହୁତ ଦିନରୁ କରିବାକୁ ଚେଷ୍ଟା ମଧ୍ୟ କରୁଥିଲେ। ତା ସହିତ ଯଦି କହିବା, ଆପଣଙ୍କୁ ଆପଣଙ୍କ ଅଫିସରେ କାହାକୁ କିଛି କହିବାର ମୌକା ଦିଅନ୍ତୁ ନାହିଁ। ବାସ୍ ନିଜର କାମ କରି ଚାଲନ୍ତୁ, ତେବେ ଆପଣଙ୍କୁ କେହି କିଛି ଯେପରି କହି ନପାରିବ। ଏ ରାଶିର ଯଦି କହିବା, ଯେଉଁମାନେ ଦୋକାନୀ କାମ କରୁଛନ୍ତି, ଦୋକାନରେ ଅଛନ୍ତି, ସପ୍ ତାଙ୍କର କିଛି ଥାଏ, ତ ସେମାନଙ୍କର ବିକ୍ରି ମଧ୍ୟ ବହୁତ ହେବ। ତା ସହିତ ଆପଣଙ୍କ ଜାନ ପହଚାନ ଆପଣଙ୍କ ପ୍ରୟାସରେ କିଛି ସ୍ଥିତି ଭଲ କରିବେ ଆଉ ଅର୍ଡ଼ର ମଧ୍ୟ କିଛି ଆପଣଙ୍କୁ ମିଳିପାରେ। ତ ଆଜିର ଦିନ କେତେ ପ୍ରକାରରେ ଆପଣଙ୍କ ପାଇଁ ବେଷ୍ଟ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।